ଚଳିବ ତ?
କୁହ।
କର୍ଣ୍ଣଦାତା ବଳିର୍ଦାତା ଦାତା ଜୀମୂତ ବାହନ ହରିଶ୍ଚନ୍ଦ୍ର ମହାଦାତା ମୋକ୍ଷଦାତା ଜନାର୍ଦ୍ଦନ। ଧନ୍ୟ ସେ ଦାତା ଜାଣେ ଯାଚକ ମନ, ଦେଖ ବାବୁ ଅକାତରେ ଭିତରେ ଘନ। ସେ ହେଉଛି ଧନ୍ୟଦାତା, ଯିଏ ଯାଚକର ମନ ଜାଣି ଦାନ କରେ। ସେମାନଙ୍କ ମଧ୍ୟରେ ଏଇ ମହାପୁରୁଷମାନେ ଯେଉଁମାନଙ୍କ ନାମ ଉଚ୍ଚାରଣ କରି କର୍ଣ୍ଣ, କର୍ଣ୍ଣଦାତା, କର୍ଣ୍ଣ ବଳିଦାତା, ବଳି କର୍ଣ୍ଣଦାତା, ବଳିଦାତା, ଦାତା ଶଙ୍ଖ ବାହନ, ଜୀମୂତ ବାହନ ଆଉ ଭଗବାନ ଜନାର୍ଦ୍ଦନ, ଏମାନେ ହିଁ ଦାତା। ତେଣୁ ଏଇମାନଙ୍କର ନାମକୁ ଆମେ ପ୍ରଭାତରୁ ସ୍ମରଣ କରିବା। ଆମେ ବନ୍ଧୁଗଣ, ଆମେ ଏବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଛେ। କାଲିର ପ୍ରଶ୍ନ ଥିଲା, ବାୟସକୁ ତାର ବହୁତ ଡର। କହିଥିଲେ ବାୟସ ଅର୍ଥ କୁଆ। କୁଆକୁ ସେ ଡରେ। କିଏ ଡରେ କୁଆକୁ? ପେଚା। ତେଣୁ ପ୍ରଶ୍ନର ଉତ୍ତର ହେଲା ଉଲ୍ଲୁକ, ପେଚକ ବା ପେଚା। ଉଲ୍ଲୁକ ଅର୍ଥ ପେଚା, ପେଚକ ଅର୍ଥ ପେଚା। ଏ ତିନିଟା ଶବ୍ଦ ଆମେ ମନେ ରଖିବା, ଏଇଟା ଆମ ଜୀବନରେ କାମ ଦେବ। ହେଲେ ବାୟସକୁ ତାର ବହୁତ ଡର, ଲୁଚି ରହିଥାଏ ଅନ୍ଧାର ଘର। ତେଣୁ ସେ ଅନ୍ଧାର ଲୁଚେ, ଆଲୁଅକୁ ତା ଡର। କିଏ କହେ ତାକୁ ଅଶୁଭ ପକ୍ଷୀ। ଆମ ସମାଜରେ କେହି କେହି ଏ ପେଚାକୁ ଅଶୁଭ କହିଥାନ୍ତି। ପକ୍ଷୀ ତ ପକ୍ଷୀ, ଅଶୁଭ କ'ଣ ଶୁଭ କ'ଣ, ଏଇଟା ହିଁ ମୂର୍ଖାମି। ଆମେ କୌଣସି ପଶୁ ବା ପକ୍ଷୀକୁ ଅଶୁଭ କି ଶୁଭ କହିବାନି। ଆମେ କରୁଥିବା କର୍ମର ଫଳ ଆମେ ଭୋଗ କରିବା। ତେଣୁ ଆମ ପାଇଁ ଯାହା ଶୁଭ ଆମ ସତ୍କର୍ମ, ଆମ ପାଇଁ ଯାହା ଅଶୁଭ ଅସତ୍କର୍ମ। ଦିବସରେ ସେ ତ ନପାରେ ଦେଖି। ସୂର୍ଯ୍ୟଙ୍କ କିରଣ ଏତେ ତେଜିଆନ, ତା ସମାନ ହେଉଛି ପେଚାର ଆଖିର ଜ୍ୟୋତି। ତେଣୁ ଏ ଜ୍ୟୋତି ସେ ଜ୍ୟୋତି ସମ୍ମୁଖରେ ହାରିଯାଏ, ତେଣୁ ସେ ଦିନରେ ଦେଖିପାରେନି। ଦିବସରେ ସେ ନପାରେ ଦେଖି। ଅଳ୍ପଜ୍ଞ କହନ୍ତି ଲକ୍ଷ୍ମୀ ବାହନ। ଯେ ଅଳ୍ପଜ୍ଞ, ତାର ଶାସ୍ତ୍ର ଉପରେ ଜ୍ଞାନ ଆଦୌ ନାହିଁ, ଆଠୁ ତାଠୁ ଶୁଣି ଆଉଠି ସାଉଣ୍ଡ ଟିକେ ଦୀପ ଜାଣିଛନ୍ତି, ସେମାନଙ୍କୁ ଅଳ୍ପଜ୍ଞ କୁହାଯାଏ। ସେମାନେ ପେଚାକୁ ଲକ୍ଷ୍ମୀଙ୍କର ବାହନ କହନ୍ତି। ସେଥିପାଇଁ ପ୍ରଶ୍ନ ଅଛି ଯେ ମହାଦେବୀ କିବା ରାତ୍ରଗମନ, ଦେବୀ ଲକ୍ଷ୍ମୀଙ୍କ ରାତିରେ ବୁଲନ୍ତି ନା? ଜଗତର ମା, ମା କ'ଣ ରାତିରେ ବୁଲିବ? ମା ପରା ଲକ୍ଷ୍ମୀଙ୍କର ନାଁ ହେଉଛି ମା ଲକ୍ଷ୍ମୀ, ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ଗୋଟେ ମା, ଏ ଶବ୍ଦର ଅର୍ଥ ଲକ୍ଷ୍ମୀ ପରା। ମା 24 ଘଣ୍ଟା 14 ବ୍ରହ୍ମାଣ୍ଡରେ ବୁଲେ, ମହାଲକ୍ଷ୍ମୀ ରାତିରେ ବୁଲେ ନା। ତେଣୁ କେହି କେହି କହନ୍ତି ଆଉ କ'ଣ। ତେଣୁ ଆଜିର ପ୍ରଶ୍ନର ଉତ୍ତର ଆମେ ଜାଣିଲେ, ଉତ୍ତର ହେଉଛି ପେଚା। କିଏ ତାକୁ ଉଲ୍ଲୁକ କହନ୍ତି, ପେଚକ କହନ୍ତି। ଆଉ ଆଜି ପାଇଁ ଆପଣମାନଙ୍କର ମନ ଖୁସି ପାଇଁ ଗୋଟେ ପ୍ରଶ୍ନ ପଚାରୁଛି, ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ। କ୍ଷୀର ନୀର ଭେଦ ଜାଣଇ ଏକା, କ୍ଷୀର ନୀର ଭେଦ ଜାଣଇ ଏକା, ସର୍ପ ଦେଖିଦେଲେ ପକାଏ ଡକା, ସର୍ପ ଦେଖିଦେଲେ ପକାଏ ଡକା, ମାରିଦିଏ ସାପ ଥଣ୍ଟରେ ଚିରି, ପଦ୍ମ କାସାରରେ ଥାଏ ବିହରି। କାସାର ମାନେ ପୋଖରୀ, ପଦ୍ମ କାସାରରେ ଥାଏ ବିହରି ମାନେ ବୁଲିବା। ବ୍ରହ୍ମା ବ୍ରାହ୍ମୀଙ୍କର, ବ୍ରାହ୍ମଣ ସରସ୍ୱତୀ, ବ୍ରହ୍ମା ଜାଣିଛନ୍ତି ଆପଣ? ବ୍ରହ୍ମା ବ୍ରାହ୍ମୀଙ୍କର ଶୁଭ୍ର ବାହନ। ଏଇ ଯେଉଁ ପକ୍ଷୀଟି ଆମେ ଆଲୋଚନା କରୁଛେ, ତା ରଙ୍ଗ ହେଉଛି ଶୁଭ୍ର ମାନେ ଧଳା। ଶୀତଳ ନିର୍ମଳ ଜଳରେ ମନ, ସେ ପ୍ରାୟ ନିର୍ମଳ ଆଉ ଶୀତଳ ଜଳରେ ରହିଥାଏ, କାରଣ ସେ ପରିଷ୍କାର ପରିଚ୍ଛନ୍ନକୁ ଭଲ ପାଏ। ତେଣୁ ଆମେ ଏଟାକୁ ଆଉ ଶୁଣିବା। କ୍ଷୀର ନୀର ଭେଦ ଜାଣଇ ଏକା, ସର୍ପ ଦେଖିଦେଲେ ପକାଏ ଡକା, ମାରିଦିଏ ସାପ ଥଣ୍ଟରେ ଚିରି, ପଦ୍ମ କାସାରରେ ଥାଏ ବିହରି, ବ୍ରହ୍ମା ବ୍ରାହ୍ମୀଙ୍କର ଶୁଭ୍ରବାହନ, ଶୀତଳ ନିର୍ମଳ ଜଳରେ ମନ। ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲି। ମୁଁ କୁଳମଣି ପଣ୍ଡା, 8033।
55583 ମୋ ମୋବାଇଲ ନମ୍ବର। ଆବଶ୍ୟକ ପଡ଼ିଲେ ଫୋନ୍ କରିବେ। ରହିଲି।